ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଜିପୁଟର ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳିଲେ। ମହିଳାମାନେ ତମାଣ୍ଡୋ ଥାନାର ଥାନା ଅଧିକାରୀଙ୍କ ସହିତ ସମସ୍ତ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ନିଜର ଭାଇ ସେମାନଙ୍କୁ କିପରି ପ୍ରତି ମୁହୂର୍ତ୍ତରେ ସୁରକ୍ଷା ଦିଏ, କରୋନା ଲକଡାଉନ ସମୟରେ ଯେତେବେଳେ ଆମେ ଘରେ ରହିଥିଲେ, ସେତେବେଳେ ପୋଲିସ ଭାଇମାନେ ନିଜ ଜୀବନକୁ ବାଜି ଲଗାଇ ନିଜର ଡ୍ୟୁଟି ସମ୍ପୂର୍ଣ୍ଣ କରୁଥିଲେ। ସେଥିପାଇଁ ସେମାନେ ପ୍ରତି ମୁହୂର୍ତ୍ତରେ ଆମକୁ ସୁରକ୍ଷା ଦେଉଥିବାରୁ ଏବଂ ଆଗକୁ ଦେବାର ପ୍ରତିଶ୍ରୁତିରେ ଆଜି ରାକ୍ଷୀ ବାନ୍ଧି ସୁରକ୍ଷାର ଡୋର ମଜବୁତ କରିଥିଲେ। ଏହି ଉତ୍ସବରେ ମାନା ସ୍ୱୟଂସହାୟକ ଗୋଷ୍ଠୀର ସିଆର୍ପି ସସ୍ମିତା ପ୍ରଧାନଙ୍କ ସହିତ ଅନ୍ୟ ସମସ୍ତେ ଉପସ୍ଥିତ ରହି ପବିତ୍ର ରକ୍ଷାବନ୍ଧନର ଶୁଭ ଦିନଟିକୁ ଖୁସିରେ କାଟିଥିଲେ।
ଆଜି ଏ ଶୁଭ ତିଥିରେ ଆଜି ଯେମିତି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଶୁଭ ମନାସିଥାଏ, ମଙ୍ଗଳ କାମନା କରିଥାଏ, ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ଆମେ ପହଞ୍ଚିଛୁ ତମାଣ୍ଡୋ ଥାନା ପୋଲିସ ଷ୍ଟେସନରେ। ଆଜି ଏମିତି ଗୋଟେ ଶୁଭ ଦିନ। ଆଜି ଯେଉଁ ଭାଇମାନେ ଆଜି ଦେଶ ପାଇଁ ବଳିଦାନ ଦେଉଛନ୍ତି, ଏ ସମାଜ ପାଇଁ ଜୀବନ ଉତ୍ସର୍ଗ କରୁଛନ୍ତି, ଏ ଜାତି ପାଇଁ ଜୀବନ ଉତ୍ସର୍ଗ କରୁଛନ୍ତି, ଆଜି ଆମର ମାନା ଗ୍ରୁପର, ଏସ୍ଏଚ୍ଜି ଗ୍ରୁପର ଭଉଣୀମାନେ ମଧ୍ୟ ରାକ୍ଷୀ ବାନ୍ଧି ସେଇ ଭାଇମାନଙ୍କର ଶୁଭ ମାନାସିବେ, ମଙ୍ଗଳ କାମନା କରିବେ। ତାଙ୍କର ଦାୟିତ୍ୱ ନେତୃତ୍ୱ ନେଇଛନ୍ତି ସସ୍ମିତା ପ୍ରଧାନ। ସେ ଭଉଣୀ ଆଜି ସମସ୍ତଙ୍କୁ ଏକାଠି କରି ଇଏ ଆଜି କାମ କରିଥିବାରୁ, ଇଏ ଆଜି ଶୁଭ ଦିନରେ ଏଭଳି କାମ କରିଥିବାରୁ ଆମେ ତାଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମ ଥାନାର ସମସ୍ତ ଅଧିକାରୀମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ତାଙ୍କୁ ନମସ୍କାର କରୁଛୁ। ଏଭଳି ଶୁଭ ଦିନରେ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଆଜି ବକ୍ତବ୍ୟ।
ଦେଖନ୍ତୁ, ଆଜି ଏ ଶୁଭ ଦିନରେ ତମାଣ୍ଡୋ ଗ୍ରାମ ପଞ୍ଚାୟତର ଭଉଣୀମାନେ ଆମକୁ ଏଇ ରକ୍ଷା କବଚଟା ବାନ୍ଧିଛନ୍ତି। ତାର ତ କୌଣସି ତୁଳନା ନାହିଁ, କିନ୍ତୁ ଆମେ ତାଙ୍କୁ ଏତିକି ମାନେ କହିବୁ, ଆମେ ସବୁବେଳେ ତାଙ୍କ ପାଇଁ ଅହରହ ଜାଗ୍ରତ ଅଛୁ ତାଙ୍କ ରକ୍ଷା କରିବା ପାଇଁ।
ଆଉ ଗୋଟେ କଥା ପ୍ରଶ୍ନ ହେଉଛି, ସେ ମାନେ ବିଶେଷ କରି ସେମାନେ ସେ ଭଉଣୀମାନଙ୍କର ଯାହା ସବୁ ମାନେ ରହିଛି, ଯେଉଁ ମହିଳାମାନେ ଯେଭଳି ଅସୁରକ୍ଷିତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ମାନେ ତାଙ୍କ ପାଇଁ କ'ଣ ରହିବ ଅବଦାନ ଆଗାମୀ ଦିନରେ?
ମୁଁ କହିଲି ପରା, 365 ଦିନ 24 ଆୱାର ଆମେମାନେ ତାଙ୍କ ପାଇଁ ସବୁବେଳେ ଠିଆ ହେଇଛୁ।
ଧନ୍ୟବାଦ।
ମୁଁ ହେଉଛି ମୀନାକ୍ଷୀ ଷ୍ଟିଫେନ୍, ମାନା ଏସ୍ଏଚ୍ଜି ଗ୍ରୁପରୁ। ଆଉ ଆମେ ଏଠାକୁ ଆଜିର ରକ୍ଷାବନ୍ଧନର ଦିନରେ ଆମେ ଆମ ପୋଲିସ ଭାଇମାନଙ୍କୁ ଆମେ ଆସିଛୁ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ଆଉ ତାଙ୍କୁ ସମ୍ମାନିତ କରିବାକୁ। ତାଙ୍କର ଯେଉଁ ତାଙ୍କଠୁ ଆମେ ଯେଉଁ ସାହାଯ୍ୟ, ସହଭାଗିତା, ସହାନୁଭୂତି ଆମକୁ ମିଳିବ, ସେଥିପାଇଁ ଆମେ କାମନା କରୁଛୁ। ଆଉ ନିଶ୍ଚୟ ଆଉ ଯେମିତିକି ସାର୍ ବି କହିଲେ ଯେ ସେ ଆମକୁ ବର୍ଷକୁ 365 ଦିନ ଆଉ 24 ଆୱାର ସେ ଆମ ସାଙ୍ଗରେ ଅଛନ୍ତି, ସେମାନେ ସମସ୍ତେ ଆମ ସହିତ ରହିବେ ବୋଲି କହିଛନ୍ତି। ଆଉ ତାହା ନିରାଟ ସତ୍ୟ। ଆଉ ଆଜି ପର୍ଯ୍ୟନ୍ତ ବି ଆମେ ଯେତେ କାମ କରିଛୁ, ଯେତେ ସମୟ ଆମେ ତାଙ୍କ ସାହାଯ୍ୟ ବି ଲୋଡ଼ିଛୁ, ସେ ସବୁ ସମୟରେ ସମସ୍ତେ ଆମକୁ ସବୁବେଳେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି।
ଧନ୍ୟବାଦ।
ମୋ ନାଁ ହେଉଛି ଚନ୍ଦ୍ରିକା ନାୟକ, ଆଉ ମାନା ଏସ୍ଏଚ୍ଜି ଗ୍ରୁପ୍।
ଆଜି ଏ ଶୁଭ ଦିନରେ ଆଜି ଆପଣ ଥାନାର ଅଧିକାରୀ, ତାଙ୍କ ସହିତ ଆପଣ ଗୋଟେ ଏଭଳି ଗୋଟେ ସମ୍ପର୍କ ସୃଷ୍ଟି ହେଇଛି, ଭାଇ ଭଉଣୀର ସମ୍ପର୍କ, ସେ ପବିତ୍ରକୁ ନେଇ ଆପଣ କ'ଣ କହିବେ?
ତ ସେ ବିଷୟରେ ତ ଆମେ କହିବି, କାରଣ କହିବାକୁ ଗଲେ ଏଇ ଯେତିକି ଦେଢ଼ ବର୍ଷ କାଳ ସେମାନେ ଆମମାନଙ୍କ ପାଇଁ ବହୁତ ପରିଶ୍ରମ କରିଅଛନ୍ତି। ଆଉ ଯେତେବେଳେ କରୋନା ଭାଇରସରେ କିଏ ବି ବାହାରକୁ ବାହାରୁ ନଥିଲେ, ସେତେବେଳେ ସେମାନେ ଖରା ନାହିଁ, ବର୍ଷା ନାହିଁ, ଏପରି ପରିସ୍ଥିତିରେ ସେମାନେ ଦିନ ରାତି ପରିଶ୍ରମ ଆମମାନଙ୍କ ପାଇଁ କରିଛନ୍ତି। ସେଥିପାଇଁ ତ ମୁଁ ଧନ୍ୟବାଦ ଦିଏ କି ଆଉ ଯେତିକି ସବୁ ଆମମାନଙ୍କର ପ୍ରୋଟେକ୍ସନରେ ଥିବା ଭାଇମାନଙ୍କ ନିମନ୍ତେ ମୁଁ ଧନ୍ୟବାଦ ଦିଏ। ଆଉ ଆଜି ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଏତିକି ଆଉ କହିବି ଯେ ସେମାନେ ଆମକୁ ସୁରକ୍ଷିତ ଭାବରେ ରଖିଥିବା ପାଇଁ ଆମମାନେ ଏକ ଭାଇର ସମ୍ପର୍କକୁ ନେଇକି ଆମେ ଆସିଅଛୁ, ଏକ ଗ୍ରୁପ୍ ତରଫରୁ ଆସିଅଛୁ। ତା ସହିତ ଆଉ ସେ କରୋନା ଯୋଦ୍ଧାର ସମ୍ପର୍କ ଆମମାନେ ସମ୍ମାନିତ କରିବା ନିମନ୍ତେ ଆଜି ଆମମାନେ ଏଠାକୁ ଆସିଅଛୁ। ତ।
ଆଉ କହିବି ଗ୍ରୁପ୍ ବିଷୟରେ କି ଆମମାନେ ଏଇ ପ୍ରକାର SHG group କରିକି ଆମମାନେ ବହୁତ ଆଗକୁ ଡେଭଲପ୍ ହେଇଅଛୁ। ଆମମାନଙ୍କର ଗୋଟେ ଷ୍ଟଲ୍ କରିବାକୁ ଆମେ SHG group କରିକି ଆମମାନେ ଗୋଟେ ରାକ୍ଷୀର ଗୋଟେ ଷ୍ଟଲ୍ କରିଲୁ। ଆଉ ରାକ୍ଷୀର ଷ୍ଟଲ୍ କରିବା ଦ୍ୱାରା ଆମମାନେ ଆହୁରି ଆମମାନଙ୍କର ମନୋବଳ ବଢ଼ିଲା କି ଆମମାନେ ଯେମିତି ଇନକମ୍ କରିପାରିବୁ। ଯେଉଁଟା ଆମ ଅନୁଭୂତି ଆସିଲା କି ଆମମାନେ ମା' ମାନେ ଯେତେବେଳେ ଆମମାନେ ଘର ଭିତରେ ରହୁଥିଲୁ, ସେ ଘର ଭିତରେ ରହିଲା ବେଳକୁ ଆମମାନଙ୍କୁ କିଛି ବି ଜଣାପଡ଼ୁନଥିଲା କି ଆମମାନେ ହଜବେଣ୍ଡ ମାନଙ୍କର ଖାଲି ଇନକମ୍ରେ ଆମମାନେ ସୋର୍ସରେ ଥିଲୁ। କିନ୍ତୁ ଯେତେବେଳେ ଆମେ ବାହାରକୁ ବାହାରିଲୁ, ଷ୍ଟଲ୍ କଲୁ, ସେଇଟା ଗୋଟେ ନୂଆ ଅନୁଭୂତି ଆସିଲା କି ଆମମାନେ ବି କିଛି ରୋଜଗାର କରି